ଆପଣ ହେଡ୍ କ୍ଲିପ୍ଟେ ୟୁଜ୍ କରିଦେବେ, କାରଣ ଏଠି ଚୁଟି ଦେଖନ୍ତୁ କେତେ ଥର ବାରମ୍ବାର ଫେସ୍କୁ ଚାଲି ଆସୁଛି। ଦେଖନ୍ତୁ, ବଢ଼ିଆ ସେ ପୁରା ମାସାଜ କରିସାରିଲା ପରେ 2 ମିନିଟ୍ ଦିନ ଯାକ ମୁହଁ ଗୋରା ଆଉ ସୁନ୍ଦର ଦେଖାଯିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ରେମେଡି ନେଇକି ଆସିଛି, ଶୀତ ଦିନେ ଗୋରା ହେବାର ସହଜ ଉପାୟ। ତ ଚାଲନ୍ତୁ ଦେଖିବା, କାରଣ ଶୀତ ଦିନେ ଆମ ସ୍କିନ୍ଟା ବହୁତ ଡଲ୍ ଦେଖାଯାଇଥାଏ, କଳା ଦେଖାଯାଇଥାଏ ମଏଶ୍ଚର କମିରୁ। ତା ସହିତ ମାନେ ଆମର ଗୋଟେ ଶ୍ୟାମଳ କଲର୍ ଗୋଟେ ମାନେ ପଳେଇ ଆସେ ଫେସ୍ରେ, ମୁହଁଟା ଟିକେ ମାନେ ଡଲ୍ ଦେଖାଯାଇକି। ତା ସହିତ ଆମ ସ୍କିନ୍ଟା ବହୁତ ହିଁ ଡ୍ରାଏ ଲାଗିଥାଏ, ମୁହଁ ଭାଙ୍ଗ ପଡ଼େ, କୁଞ୍ଚା ପଡ଼ିଥାଏ। ତ ଯଦି ଏଇସବୁ ସମସ୍ୟା ଆପଣମାନଙ୍କ ସହିତ ହେଉଛି, ତାହେଲେ ଆଜିର ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ କାମରେ ଆସିବ। ଭିଡ଼ିଓକୁ ବିଲକୁଲ ସ୍କିପ୍ କରନ୍ତୁନି, ଭିଡ଼ିଓକୁ ପୁରା ଦେଖନ୍ତୁ, ଦେଖିବେ। ଆଉ ଆପଣମାନେ ଏଇ ରେମିଡ଼ିକୁ ଗୋଟେ ଛୋଟ ମିନି ଫେସିଆଲ ବୋଲି ବି ମଧ୍ୟ କହିପାରିବେ, ଯାହାକି ଆମର ଏଇଟା ତିନିଟା ଷ୍ଟେପ୍ରେ ଆମେ କରିବା। ମୁହଁରେ ଦେଖିବେ ଏଇଟା ଇନଷ୍ଟାଣ୍ଟଲି କେତେ ସୁନ୍ଦର ଗୋଟେ ଆମର ଗ୍ଲୋ ଆଣିବ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତା ସହିତ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ ଯେ ଭିଡ଼ିଓ ଟିକେ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି ଏବଂ ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗିବ ନା ଆପଣମାନଙ୍କୁ ଆଜିର ରେମିଡ଼ି, ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍, ଲାଇକ୍ ବିଲକୁଲ ହିଁ ଫ୍ରି ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ କଞ୍ଚା କ୍ଷୀର। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ କଞ୍ଚା କ୍ଷୀର ରଖିନେଇଛି। ତା ସହିତ ଗୋଟେ କଟନଟେ ଏଠି, ମାନେ କଟନ ମାନେ ତୁଳାକୁ ଏଠି ବୁଡ଼େଇକିନା ରଖିଦେଇଛି। କଞ୍ଚା କ୍ଷୀର ଆମ ଫେସ୍ ପାଇଁ ବହୁତ ବଢ଼ିଆ ହେଇଥାଏ। କଞ୍ଚା କ୍ଷୀରରେ ଆମର ଲାକ୍ଟିକ୍ ଏସିଡ୍ ପ୍ରଚୁର ମାତ୍ରାରେ ଥାଏ। ତା ସହିତ କଞ୍ଚା କ୍ଷୀର ହେଉଛି ଗୋଟେ ବହୁତ ବଢ଼ିଆ କ୍ଲିନଜର, ଯାହାକି ଆମ ଫେସ୍ ପାଇଁ ପୁରା ମ୍ୟାଜିକାଲି କାମ କରିଥାଏ। ସବୁ ପ୍ରକାର ମଇଳା ଅପରିଷ୍କାରକୁ ମୁହଁରୁ ସଫା କରିବାରେ ବହୁତ ବଢ଼ିଆ ସେ କାମ କରେ। ତ କଞ୍ଚା କ୍ଷୀରରେ ନିହାତି ଭାବରେ ମୁହଁ ସଫା କରନ୍ତୁ, ଦେଖିବେ ମୁହଁରୁ ସବୁ ମଇଳା ବାହାରିବ, ମୁହଁ ଗୋରା ଦେଖାଯିବ, ଦାଗ ଚିହ୍ନ ବି କମ୍ ରହିବ। ତ ଫାଷ୍ଟ ଆମକୁ କଞ୍ଚା କ୍ଷୀର ଦରକାର, ଏଇଟା ଆମର କ୍ଲିନଜର ପାଇଁ। ତାପରେ ଆମକୁ ସେକେଣ୍ଡରେ ଏଠି ଦରକାର, ଦେଖନ୍ତୁ, ଅଳ୍ପ ଟିକେ ଚିନି, ମାନେ ଅଧ ଚାମଚ ପାଖାପାଖି ଚିନି, ତା ସହିତ ଫାଳେ ଲେମ୍ବୁ। ଲେମ୍ବୁ ଆଉ ଚିନି ଦୁଇଟା ଯାକ ଆମର ବହୁତ ବଢ଼ିଆ, ଆମ ସ୍କିନ୍ ପାଇଁ ଗୋଟେ ବହୁତ ବଢ଼ିଆ ସ୍କ୍ରବ୍ର ବି କାମ କରେ। ଚିନିରେ ଥାଏ ଗ୍ଲାଇକୋଲିକ୍ ଏସିଡ୍, ଯାହାକି ଇନଷ୍ଟାଣ୍ଟ ଆମ ମୁହଁରେ ଗ୍ଲୋ ଆଣିବାକୁ ସାହାଯ୍ୟ କରେ। ଭିଟାମିନ୍ ସି ରହିଥାଏ ଲେମ୍ବୁରେ ଏବଂ ଆମର ସାଇଟ୍ରିକ୍ ଏସିଡ୍ ରୁହେ, ଯାହାକି ମୁହଁରୁ ଦାଗ ଚିହ୍ନକୁ କମ୍ କରିବ, ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ଆଣିବ। ମଇଳା ଅପରିଷ୍କାରକୁ, ଡେଡ୍ ସେଲ୍, ଡେଡ୍ ସ୍କିନ୍କୁ ଦୁଇଟା ଯାକ ବାହାର କରିବା ପାଇଁ ବହୁତ ଭଲ। ଏବଂ ଆମକୁ ଥାର୍ଡ ଷ୍ଟେପ୍ରେ ଦରକାର ଏଠି ଗୋଟେ ଚାମଚ ବେସନ। ମୁଁ ଏଠି ବେସନ ରଖିନେଇଛି, ଅଳ୍ପ ଟିକେ ମହୁ, ତା ସହିତ ଆମକୁ ଦରକାର ଅଳ୍ପ ଟିକେ ନଡ଼ିଆ ତେଲ। ମୁଁ ଏଠି ଘର ନଡ଼ିଆ ତେଲ ବ୍ୟବହାର କରିଛି। ତ ବାସ୍ ଏତିକି ଜିନିଷରେ ଆଜିର ଆମର ରେମିଡ଼ି ଆମେ ବନେଇବା। ତ ଚାଲନ୍ତୁ, କେମିତି କ'ଣ ଭିଡ଼ିଓରେ ଆଗକୁ ଦେଖିବା, କେମିତି କ'ଣ ଏଟାକୁ ଆମେ ବନେଇକି କେମିତି କ'ଣ ୟୁଜ୍ କରିବା। ତ ବେସନରେ ତ ସମସ୍ତେ ଜାଣିଛ ନା କେତେ ସୁନ୍ଦର ପ୍ରପର୍ଟି। ବେସନ ଆମ ସ୍କିନ୍କୁ ଇନଷ୍ଟାଣ୍ଟ ଗ୍ଲୋ ଦେବାରେ ହେଲ୍ପ କରିଥାଏ, ମୁହଁରେ ଗୋଟେ ସୁନ୍ଦର ଚମକ ଆଣେ। ମହୁ ତ ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ। ମହୁକୁ ଆପଣମାନେ ଯଦି ବି ଲଗାଉଛନ୍ତି ନାହିଁ, ଶୀତଦିନେ ଦେଖିବେ ମୁହଁ ବିଲକୁଲ ବି ଆପଣମାନଙ୍କର କଳା ପଡ଼ିବନି, ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମିଡ଼ି। ତ ଫ୍ରେଣ୍ଡସ୍, ଏ ରେମିଡ଼ିକୁ ଆମେ ୟୁଜ୍ କରିବା ପୂର୍ବରୁ ଫେସ୍କୁ ଆମେ ବଢ଼ିଆ ସେ କ୍ଲିନ୍ କରିନେବା। ତ ଦେଖନ୍ତୁ, ମୋ ଫେସ୍ ଏଠି ପୁରା କ୍ଲିନ୍ ଅଛି। ମୁଁ କ୍ଲିନ୍ କରିକି ପଳେଇ ଆସିଛି, ଫେସ୍ରେ କିଛି ବି ନାହିଁ। ତ ମୁହଁ ଏମିତି କ୍ଲିନ୍ ଫେସ୍ରେ ହିଁ ଆପଣମାନେ ରେମିଡ଼ିକୁ ୟୁଜ୍ କରିବେ। ତାପରେ ଦେଖନ୍ତୁ, ଆମେ ଏଠି କଞ୍ଚା କ୍ଷୀର ରଖିଥିଲି, ତାକୁ ନେବେ ଆପଣମାନେ, ବଢ଼ିଆ ସେ ମୁହଁକୁ କ୍ଲିନ୍ କରିନେବେ ପୁରା ବଢ଼ିଆ ସେ। ସବୁ ପର୍ସନକୁ ମୁହଁର ବଢ଼ିଆ ସେ ଏଇ ନାକ, ଓଠ ଚାରି ପାଖକୁ ବଢ଼ିଆ ସେ କ୍ଷୀରରେ ଆମେ କ'ଣ କରିବା, ଏମିତି ଏମିତି କରିକି ପୋଛି ନେବା। ଦେଖିବେ ଯେତେ ସବୁ ମଇଳା ଥିବ ନା, ବଢ଼ିଆ ସେ ଆମର ସଫା ହେଇକି ପୁରା ବାହାରକୁ ଚାଲି ଆସିବ। ଜଷ୍ଟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏମିତି ଏମିତି ତାକୁ ଟିକେ ମୁହଁରେ ଭଲସେ ଘଷି ଘଷି, ରବ୍ କରି କରି, ଏମିତି ପୁରା ଭଲସେ ଭଲସେ ସର୍କୁଲାର ମୋସନରେ ଘଷିବେ ଏବଂ ତାକୁ ଏମିତି ତଳୁ ଉପର ପାଖକୁ ଟାଣି ଟାଣିକିନା ପୁରା କ୍ଲିନ୍ କରିବେ, ଯେକି ସବୁ ପୋର୍ସ ଗୁଡ଼ାକ, ଯେତେ ବି ଆମ ଲୋମ ଛିଦ୍ର ମୂଳରେ ମଇଳା ଥିବ, ସବୁ କିଛି ଏଇଟା କ୍ଲିନ୍ ହେଇଯିବ, ମାନେ ବଢ଼ିଆ ସେ ସଫା ହେବ, ମଇଳା ବାହାରିଯିବ, କାରଣ ଏଇଟା ବହୁତ ବଢ଼ିଆ ଗୋଟେ କ୍ଲିନଜର। ତାପରେ ଦେଖନ୍ତୁ, ମୁଁ ଏଥିରେ କ୍ଷୀରରେ ମୁହଁକୁ ପୋଛି ସାରିଲି। ତାପରେ ଆଉ ଏବେ କିଛି ବି କରିବାର ନାହିଁ। ତ ସେକେଣ୍ଡରେ ମୁହଁକୁ ବିଲକୁଲ ବି ଧୋଇବେନି, ସେଇ ଫେସ୍ରେ ଆମେ ସ୍କ୍ରବ୍ କରିବା। ତ ସ୍କ୍ରବ୍ ପାଇଁ ତ ଆମେ ଏଠି ରଖିଥିଲେ ଚିନି ଆଉ ଲେମ୍ବୁ। ତ ଏବେ ଟିକେ ଲେମ୍ବୁକୁ ବଢ଼ିଆ ସେ ଆପଣମାନେ ଏମିତି ଚିନିରେ ଦେଖନ୍ତୁ, ଏମିତି ଟିକେ ଚିପୁଡ଼ି ନେଇଯିବେ। ତାପରେ ତାକୁ ମେଲ୍ଟ ହେବାକୁ ବିଲକୁଲ ବି ଦେବେନି। ଆପଣମାନେ ସେଇ ଲେମ୍ବୁର ଚୋପା ସହିତ ହିଁ ଏମିତି ଚିନି ନେବେ। ତାପରେ ହାଲକା ହାଲକା ଆପଣଙ୍କ ଫେସ୍ରେ ନେଇକି ରବ୍ କରିବେ। ତ ଏଇଟା ଆମର ବଢ଼ିଆ ସେ ଗୋଟେ ସ୍କ୍ରବ୍ର କାମ କରିବ ମୁହଁରେ ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ଆଣିବା ପାଇଁ। କାରଣ ସ୍କ୍ରବ୍ କରିବା ଦ୍ୱାରା କ'ଣ ହେବ ନା, ଆମର ଯେତେ ବି ମୁହଁରେ ଡେଡ୍ ପାର୍ଟିକଲ୍ସ ଥିବ ବା ଡେଡ୍ ସେଲ୍ସ ଥିବ, ସବୁ ମୃତ କୋଶିକା ବାହାରକୁ ବଢ଼ିଆ ସେ ଚାଲି ଆସିବ। ମୁହଁରେ ଆଉ ବିଲକୁଲ ବି ଦେଖିବା ଆମର ସେ ଯେଉଁ ଟ୍ୟାନିଂ ବି ରହିଥାଏ, ତାକୁ ଦୂର କରିବା ପାଇଁ ଲେମ୍ବୁ ଚିନି ବହୁତ ବେଷ୍ଟ। ତ ଏମିତି କରିକି ବଢ଼ିଆ ସେ ସବୁ ପର୍ସନକୁ ଏମିତି ସର୍କୁଲାର ମୋସନରେ ରାଉଣ୍ଡ ରାଉଣ୍ଡ କରି କରି ସ୍କ୍ରବ୍ କରିବେ। ତ ସ୍କ୍ରବ୍ କରିବା ଦ୍ୱାରା ବି ମୁହଁରେ ବ୍ଲଡ଼ ସର୍କୁଲେସନ୍ ବି ଫାଷ୍ଟ ହେଇଥାଏ, ଯାହାଦ୍ୱାରା କି ଆମର ଇନଷ୍ଟାଣ୍ଟ ମଧ୍ୟ ଗ୍ଲୋ ଆସିଥାଏ। ତ ଏମିତି ଦେଖନ୍ତୁ, ଟିକେ ଦାନା ଦାନା ଟାଇପ୍ର ଥିବ, ତାକୁ ବାସ୍ ଏମିତି ପ୍ୟାଚ୍ ପ୍ୟାଚ୍ କରି ଲଗେଇକି ଆପଣମାନେ ହାଲକା ହାଲକା ତାକୁ ଏଥିରେ ଏମିତି ଘଷିବେ।
ତ ବେଶୀ ସମୟ ଆପଣ ୟାକୁ କରିବାର ନାହିଁ, 1.5ରୁ 2 ମିନିଟ୍ ମାତ୍ର ଏମିତି ସ୍କ୍ରବ୍ କରିବେ, ବେଶୀ ସମୟ ବିଲକୁଲ ବି ସ୍କ୍ରବ୍ କରିବେନି। ତ ନାକ ଉପରେ ଏମିତି ଟିକେ କରିନେବେ, କାରଣ ନାକ ଉପରେ ହିଁ ଆମର ଯେଉଁ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଏଇ ସାଇଡ଼୍ ଗୁଡ଼ାକରେ ଥାଏ। ତ ଏଇ ଜାଗାକୁ ଟିକେ ଭଲରେ କରିକି ଲଗେଇକି ଦୁଇଟା ହାତରେ ଆପଣମାନେ ହାଲକା ହାଲକା ତାକୁ ଏମିତି ରବ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ସ୍କ୍ରବ୍ ବଢ଼ିଆ ସେ କରିସାରିଲେ। ଏମିତି ଆପଣଙ୍କୁ 2 ମିନିଟ୍ ମୁଁ ଏଠି କରିକି ଦେଖେଇଦେଲି। ତ 2 ମିନିଟ୍ ଏଇଭଳିଆ ସ୍କ୍ରବ୍ କରିବାର ଅଛି। ତ ଦେଖିପାରୁଥିବେ, ଟିକେ ଆମେ ଘଷିଲା ପରେ ଗୋଟେ ସୁନ୍ଦର ଗୋଟେ ସାଇନ୍ ଗୋଟେ ମୁହଁରେ ପଳେଇ ଆସିବ। ତାପରେ ଆମେ ଯେଉଁ ବେସନ ରଖିଥିଲେ ନା, ଗୋଟେ ଚାମଚ ବେସନ, ତ ସେଥିରେ ଦେବା ଆମେ ଅଳ୍ପ ଟିକେ ମହୁ। ମହୁ ଫ୍ରେଣ୍ଡସ୍ ଗୋଟେ ମଇଶ୍ଚରାଇଜରର କାମ କରିବ, କ୍ଲିନଜରର କାମ କରିବ, ତା ସହିତ ମୁହଁକୁ ଆମର ହାଇଡ୍ରେଟ୍ କରିକି ରଖିବ, ସଫ୍ଟ ଆଉ ସ୍ମୁଥ୍ କରିକି ରଖିବାରେ ବହୁତ ଭଲ। ବେସନ ତ ଜାଣିଛନ୍ତି କେତେ ବଢ଼ିଆ ଆମ ସ୍କିନ୍ ପାଇଁ ହେଇଥାଏ। ମହୁ ଆଉ ବେସନର କମ୍ବିନେସନ୍ ଦୁଇଟା ଯାକ ବେଷ୍ଟ। ଶୀତଦିନେ ବିଲକୁଲ ବି ମୁହଁକୁ କଳା ପଡ଼ିବାକୁ ଦେବନି, ମୁହଁକୁ ପୁରା ଗୋରା ଆଉ ସୁନ୍ଦର ଚକଚକ କରିବ। ତା ସହିତ ଆମେ ଟିକେ ନଡ଼ିଆ ତେଲ ଦେଇଦେବା, ଯେମିତି ଆମ ସ୍କିନ୍ଟା ଆହୁରି ବଢ଼ିଆ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ଟିକେ ଅଧିକା ମାତ୍ରାରେ ମହୁ ଆଉ ଟିକେ ଅଧିକା ମାତ୍ରାରେ ଟିକେ ନଡ଼ିଆ ତେଲ ଦେବେ। ନଡ଼ିଆ ତେଲ ନାହିଁ, ଆପଣମାନେ ଆଲମଣ୍ଡ ଅଏଲ୍ ହେଲା, ଅଲିଭ୍ ଅଏଲ୍, ଯାହା ବି କିଛି ଦେଲେ ଏଥିରେ ଚଳିବ, କି ଭିଟାମିନ୍ ଇର କ୍ୟାପସୁଲ୍ ବି ଦେଲେ ଚଳିବ। ମୁଁ ଏଠି ନଡ଼ିଆ ତେଲ ଦେଇଦେଇଛି। ତ ତିନିଟା ଯାକ ଜିନିଷକୁ ବଢ଼ିଆ ସେ ମିକ୍ସ କରି ନେଇଯିବେ। ତାକୁ ନେଇକି ଆପଣମାନେ ଏଇଟା ଗୋଟେ ମାସାଜ କ୍ରିମ୍ ଟାଇପ୍ର ଆମେ ୟାକୁ ୟୁଜ୍ କରିବା। ତ ବଢ଼ିଆ ସେମିତି ପୁରା ଫେସ୍ରେ ୟାକୁ ଲଗେଇକି ତାକୁ ଆମେ ଘଷିବା। ଆଉ ମହୁ ଆମ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବ। ମହୁ ଆମ ଫେସ୍ ପାଇଁ ପୁରା ଯାଦୁ ପରିକା ଗୋଟେ ଚମତ୍କାରୀ ଭାବରେ କାମ କରିଥାଏ। ତ ଲଗେଇକି ଥରେ ଦେଖନ୍ତୁ, ଇନଷ୍ଟାଣ୍ଟ ଆପଣମାନଙ୍କ ମୁହଁ କେତେ ସୁନ୍ଦର ଚମକିବ। ତାକୁ ଲଗେଇକି ଫେସ୍ରେ ପ୍ୟାକ୍ ଟାଇପ୍ର ଛାଡ଼ିବାର ନାହିଁ, ଖାଲି ଆମକୁ ୟାକୁ ମାସାଜ କରିବାର ଅଛି। ତ ଦେଖନ୍ତୁ, ଫାଷ୍ଟ ଏମିତି ବଢ଼ିଆ ସେ ଫେସ୍ରେ ପୁରା ଲଗେଇ ନେଇଗଲି ଚାରି ପାଖରେ। ତାପରେ ଆପଣମାନେ କ'ଣ କରିବେ, ତାକୁ ଏମିତି ସର୍କୁଲାର ମୋସନରେ ଏମିତି ଅପର ଡିରେକ୍ସନରେ ସଦାବେଳେ ଘଷିବେ, ଯେମିତି ଆମର ତଳୁ ଉପର ପାଖକୁ ଏମିତି ଏମିତି କରିକି ଘଷିବେ। ଆପଣଙ୍କୁ ଯେମିତି ବି ମାସାଜ ଆସିବ ନା, ତ ସେମିତି ଆପଣମାନେ ମୁହଁକୁ ବାସ୍ ଆମକୁ ପୁରା ଗରମ କରିବାର ଅଛି। ଟିକେ ହାଲକା ହାଲକା ଘଷିକି 2ରୁ 3 ମିନିଟ୍ ମାସାଜ କରିବାର ଅଛି। ଏମିତି ଏମିତି କରିପାରିବେ, ଏମିତି ଏମିତି କରିବେ। କରିକି ମଝିରେ ମଝିରେ କ'ଣ କରିବେ ନା, ଏମିତି ଏମିତି ଟ୍ୟାପ୍ ଟ୍ୟାପ୍ କରିଦେଉଥିବେ, ମାନେ ଏମିତି ଏମିତି ବାଡ଼େଇ ଦେଉଥିବେ, ଯାହାଦ୍ୱାରା କି ଆମର ବ୍ଲଡ଼ ସର୍କୁଲେସନ୍ ବି ଟିକେ ହେଇଯାଉଥିବ। ତାପରେ ଏମିତି ଏମିତି କରିକି ବଢ଼ିଆ ସେ ହାତକୁ ଏମିତି ବି କରିକି ପୁରା ସ୍କିନ୍ କେମିତି ଏମିତି ଆପଣମାନେ ଉପର ପଟକୁ ଲିଫ୍ଟ କରିବେ, ଯାହାଦ୍ୱାରା କି ଆମ ସ୍କିନ୍ଟା ବି ଟାଇଟ୍ ହେବ। ତ ଆପଣ ହେଡ୍ କ୍ଲିପ୍ଟେ ୟୁଜ୍ କରିଦେବେ, କାରଣ ଏଠି ଚୁଟି ଦେଖନ୍ତୁ କେତେ ଥର ବାରମ୍ବାର ଫେସ୍କୁ ଚାଲି ଆସୁଛି, ମୁଁ ଆଣିପାରିନି ପାଖକୁ। ତ ମୁଁ ଏଠି ଆପଣଙ୍କୁ ସେମିତି ଦେଖେଇ ନେଇଛି, କିନ୍ତୁ ହେଡ୍ କ୍ଲିପ୍ ୟୁଜ୍ କରିକି ଆପଣମାନେ ଏ ମାସାଜ କରିବେ, ବଢ଼ିଆ ସେ ମାସାଜ ହେବ। ତ ଦେଖନ୍ତୁ, ବଢ଼ିଆ ସେ ପୁରା ମାସାଜ କରିସାରିଲା ପରେ 2 ମିନିଟ୍, ତ ଦେଖନ୍ତୁ, ବଢ଼ିଆ ସେ ଏଠି ପୁରା କ୍ଲିନ୍ କରିନେଇଯିବେ। ଆପଣମାନଙ୍କର ଶୀତଦିନେ ଏଇ ଯଦି ସମସ୍ୟା ସବୁ ହେଉଥିବ ନା, ବିଲକୁଲ ବି ହେବନି। ଦେଖିବେ, ଇନଷ୍ଟାଣ୍ଟ ମୁହଁରେ ଗ୍ଲୋ ଆସିବା ସହିତ ମୁହଁରେ କେତେ ସୁନ୍ଦର ଗୋଟେ ଚମକିବ, ତା ସହିତ କଳାପଣ ବିଲକୁଲ ବି ହଟିଯିବ। ଶୀତ ଦିନ ଯାକ ମୁହଁ ଗୋରା ଆଉ ସୁନ୍ଦର ଦେଖାଯିବ। ତ ପୁଅ ଝିଅ ସମସ୍ତେ ଏହାକୁ କରିପାରିବେ। ଯେଉଁମାନେ ଟିନ୍ ଏଜର୍ସ ଅଛନ୍ତି, ସ୍କୁଲ କଲେଜ ଯାଉଛନ୍ତି, ନିହାତି ଭାବରେ ଆପଣମାନେ ସପ୍ତାହକୁ ଥରେ ଏମିତି କରନ୍ତୁ। ଦେଖିବେ, ଏଇ ଛୋଟ ମିନି ଫେସିଆଲ ଶୀତ ଦିନେ ଆପଣଙ୍କ ମୁହଁକୁ ପୁରା ଚମକେଇ ଦେବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଭିଡ଼ିଓଟି ବହୁତ ହିଁ ଭଲ ଲାଗିଥିବ, ଆପଣମାନଙ୍କ କାମରେ ବି ଆସିବ। ତ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ଲାଇକ୍ କରିବାକୁ ବିଲକୁଲ ବି କେହି ଭୁଲନ୍ତୁ ନାହିଁ। ଆପଣମାନଙ୍କର ଛୋଟ ଛୋଟ ଲାଇକ୍ କଲେ ମୋତେ ବହୁତ ମୋଟିଭେସନ୍ ମିଳିଥାଏ, ବହୁତ ବଢ଼ିଆ ଲାଗିଥାଏ। ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ ଭିଡ଼ିଓଟି କେଉଁ ଜାଗାରୁ ଦେଖୁଛନ୍ତି। ତ ମୁଁ ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ଏମିତି ଦେଖା ହେବ ମୋର ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ। ସେ ପର୍ଯ୍ୟନ୍ତ friends, bye bye, thank you for watching, ନମସ୍କାର।